ମୁଁ ତପନ। ବଢ଼ିଲା ବାତ୍ୟା ଭୟ, ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। ବୁଲେଟିନରେ ଦେଖିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବର। ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ସୁଦୃଶ୍ୟ ହେଲା ଲଘୁଚାପ କ୍ଷେତ୍ର, ଯାହାକି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଛି। ଆଉ ପୁଣି ଥରେ ରାଜ୍ୟକୁ ବାତ୍ୟା ଭୟ ଘାରିଲାଣି। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଲଘୁଚାପ ଯାହାକି ଆଜି ଅବପାତରେ ପରିଣତ ହେବ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 9 ଓ 10 ତାରିଖ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 9 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା କୁହାଯାଇଛି। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଯେଉଁ ଲଘୁଚାପ କ୍ଷେତ୍ର ଥିଲା ଗତକାଲି, ତାହା ଆଜି ଆହୁରି ଘନୀଭୂତ ହୋଇଛି ଏବଂ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ବର୍ତ୍ତମାନ ପରିଣତ ହୋଇଛି। ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲିଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ ଯେଉଁଟା ସକାଳ 5:30ଟାରେ ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତେବେ ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସତର୍କ ରହିବାର ଆବଶ୍ୟକତା ରହୁଛି। ବାତ୍ୟା ଆସନ୍ତାକାଲି ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହେବ ଗତିପଥ କୁଆଡ଼େ ରହିବ, ପବନର ବେଗ କେତେ ରହିପାରେ। ଆପଣଙ୍କ ପାଖରେ ଅଧିକ ଡାଟା କ'ଣ ରହୁଛି?
ବିଲକୁଲ ତପନ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ତାହା ମଧ୍ୟ ବିଭିନ୍ନ ମଡେଲ ବର୍ତ୍ତମାନ ଦର୍ଶାଇବା ଆରମ୍ଭ କରିସାରିଛନ୍ତି ଏବଂ ଧୀରେ ଧୀରେ ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ ଏବଂ ରାତି ସୁଦ୍ଧା ଏହା ଗଭୀର ଅବପାତ ହୋଇପାରେ ଏବଂ ଆସନ୍ତାକାଲି ଆପଣ ଯେମିତି କହୁଥିଲେ ଏହା ହୁଏତ ସ୍ପଷ୍ଟ ସୂଚନା ଆସିବ ଯେ ଏହା ବାତ୍ୟାର ରୂପ ନେଲା ପରେ କେଉଁ ଆଡ଼କୁ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ଏବଂ କ'ଣ ତୀବ୍ରତା ରହିବ, ବେଗ କ'ଣ ରହିବ, ଏ ସମ୍ପର୍କରେ ସୂଚନା ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଯେଉଁ ତଥ୍ୟ ଦେଉଛି ଆପଣ ଦେଖନ୍ତୁ। ଯେତେବେଳେ ପ୍ରଥମେ ଏଇ ଦେଖନ୍ତୁ ସୁଦୃଶ୍ୟ ଲଘୁଚାପ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ଜାରି କରିଥିବା ଚିତ୍ର, ସୁଦୃଶ୍ୟ ଲଘୁଚାପର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏହି ସମ୍ପର୍କରେ ଯାହା ପାଣିପାଗ ବିଭାଗ କହୁଛି ଯେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆଜି ସକାଳ ସମୟରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 12 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଅର୍ଥ ଏଇ 12 ଘଣ୍ଟା ଭିତରେ ସକାଳ 5ଟାରେ ଏହା ଚିତ୍ର ଆସିଥିଲା, ଅର୍ଥ ସନ୍ଧ୍ୟା 5ଟା ଭିତରେ ଏହା ଅବପାତରେ ପରିଣତ ହୋଇପାରେ ଏବଂ ଆଜି ରାତି ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହୋଇପାରେ। ଏବଂ ଏଇ ଯେଉଁ ସଦ୍ୟତମ ଚିତ୍ର ଆପଣ ଦେଖୁଛନ୍ତି, ଯାହା ପାଣିପାଗ ବିଭାଗ ଜାରି କରିଛି, ଦେଖନ୍ତୁ କେତେ ମେଘଖଣ୍ଡ ଏକତ୍ରିତ ହେଉଛନ୍ତି ଏବଂ ଏହା ଘୂର୍ଣ୍ଣୟମାନ ସ୍ଥିତିରେ ରହିଛନ୍ତି। ଏହା ହିଁ ସୂଚାଉଛି ହୁଏତ ଏହା ଆଜି ରାତି ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇପାରେ। ଏବଂ ଯଦି ତାପର କଥା କହିବା, ତାହେଲେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମହାକାଶରୁ ଉତ୍ତୋଳନ ହୋଇଥିବା ପାଣିପାଗ ସମ୍ବନ୍ଧୀୟ ବର୍ତ୍ତମାନ ଚିତ୍ର, ଅପଡେଟ୍ ଚିତ୍ର ଯାହା ରହିଛି, ପାଣିପାଗ ବିଭାଗ ଟ୍ୱିଟ୍ କରିଛି। ଏବଂ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ଏ ଭିଡ଼ିଓ ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ବର୍ତ୍ତମାନ ଏହା ଧୀରେ ଧୀରେ ସଂଗଠିତ ହେବାରେ ଲାଗିଛି, ବାଦଲ ଗୁଡ଼ିକ ଏକାଠି ହେଉଛନ୍ତି, ଘୂର୍ଣ୍ଣୟମାନ ସ୍ଥିତିରେ ରହିଛନ୍ତି ଏବଂ ଏହା ହିଁ ସୂଚନା କରୁଛି ହୁଏତ ଏବଂ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଏହା କେତେ ତୀବ୍ରତା ରହିବ, କେତେ ବେଗ ରହିବ ଏବଂ ଯେତେବେଳେ ଯଦି ବାତ୍ୟାରେ ପରିଣତ ହୁଏ। ଏବେ ଦେଖନ୍ତୁ, ପବନର ବେଗ କଥା ଟିକେ ଆଲୋଚନା କରିବା। ଇଏ ବି ଦେଖନ୍ତୁ, ଆଉ ଗୋଟେ ସ୍ୟାଟେଲାଇଟ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୁରା ମେଘାଚ୍ଛନ୍ନ ରହିଛି ଏହି ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ହୋଇଛି। ଏପଟେ ଦେଖନ୍ତୁ, ଯଦି ପବନର ବେଗ କଥା କହିବା, ଯାହା ପାଣିପାଗ ବିଭାଗ କହୁଛି ଯେ କେଉଁଠି ବର୍ଷା ଅଧିକ ହୋଇପାରେ, କେଉଁଠି ପବନ କେଉଁ ଦିନ କେତେ ପବନ ରହିବ, ତାର ମଧ୍ୟ ନଜର ପକାଇ ନେବା। 9 ତାରିଖ କଥା ଆମେ ଆଲୋଚନା କରିବା। 9 ତାରିଖ ବେଳକୁ ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିସାରିଥିବ ଏବଂ ସେହି ସମୟରେ ପବନର ବେଗ ପାଖାପାଖି 78 କିଲୋମିଟର ପର ଆୱାର ରହିବ ଏବଂ ଧୀରେ ଧୀରେ ଏହା 71 ରହିବ ଏବଂ ପାଖାପାଖି ଯେତେ ସ୍ଥଳଭାଗ ଆଡ଼କୁ ଆସିବ ଏହା ଧୀରେ ଧୀରେ ବଢ଼ିବ। ଏବଂ ଏହା ଯଦି 10 ତାରିଖ କଥା ଆମେ ଆସିଯିବା, 10 ତାରିଖ ବେଳକୁ ମଧ୍ୟ ଦେଖନ୍ତୁ ପବନର ବେଗ ପୁଣି 78, 70ରୁ 90 ଭିତରେ ରହିବ। ଅର୍ଥ ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ଅଧିକ ରହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଯେତେବେଳେ ବର୍ଷା କଥା ଆମେ ଆଲୋଚନା କରିବା, ବର୍ଷା କ'ଣ ରହିବ ଏବଂ କେତେ ପରିମାଣର ବର୍ଷା କେଉଁଠି ରହିବ ସେଇ ଉପରେ ମଧ୍ୟ ନଜର ପକାଇ ନେବା। ଯେତେବେଳେ ବର୍ଷା କଥା ଆମେ ଆଲୋଚନା କରୁଛେ, ପାଖାପାଖି ଏହି ସମୁଦ୍ର ଭିତରେ 1.4 ମିଲିମିଟର ବର୍ଷା ହୋଇପାରେ। ଇଏ କେତେ 10 ତାରିଖ ଆସନ୍ତା 3 ଦିନ ଭିତରେ ଏହା ଯଦି କହିପାରିବା ତାହେଲେ 4.1 ମିଲିମିଟର ବର୍ଷା ହେଇପାରେ ସମୁଦ୍ର ଭିତରେ। କିନ୍ତୁ ସ୍ଥଳଭାଗରେ ଯଦି କହିବା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ପ୍ରଭାବିତ ହେବାର ସମ୍ଭାବନା ରହିଛି ବା ଯେଉଁ ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଖୋର୍ଦ୍ଧା, ପୁରୀ ଜିଲ୍ଲା କଥା ଦେଖନ୍ତୁ, ପୁରୀ ଜିଲ୍ଲାରେ ପାଖାପାଖି ଆପଣଙ୍କର ବର୍ଷା ପରିମାଣ ରହିବ। ପୁଣି ଥରେ ଦେଖିବାକୁ ଚାହୁଁଛି ପୁରୀ ଜିଲ୍ଲାର କେତେ ବର୍ଷା ହେଇପାରେ। ପାଖାପାଖି 0.9 ମିଲିମିଟର ବର୍ଷା ହେଇପାରେ ପୁରୀ ପାଖରେ ଯଦି ଏହା ଅଧିକ ବଳ ଜୁଟାଏ। ସେମିତି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପାଖାପାଖି ବର୍ଷାର ଅନୁପାତ କଥା ଆମେ କହିବା ତାହେଲେ ଏହା 1.3 ମିଲିମିଟର ବର୍ଷା ଗୋପାଳପୁର ପାଖାପାଖି ବା ସେ ପେରିଫେରିରେ ହେଇପାରେ। ସେଇଭଳି ଭାବରେ ଏହା ସୂଚନା ଦେଉଛି ଯେ ବର୍ଷା ବଢ଼ିପାରେ, କିନ୍ତୁ ପବନର ବେଗ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଏହା ବାତ୍ୟାର ରୂପ ନେବ ଏବଂ ବାତ୍ୟା ନେଲା ପରେ କେଉଁଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବା ନ ରହିଛି। ଏବଂ ଆଇଏମ୍ଡି ମଧ୍ୟ ସେ ଗୋଟିଏ ପ୍ରକାର କଥା କହୁଛି ଯେ ଆଜି ଅବପାତ ରୂପ ନେଲା ପରେ ଗଭୀର ଅବପାତ ହେବ, ତାହାପରେ ବାତ୍ୟାର ରୂପ ନେଇପାରେ, ଏହାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏହାର ଦିଗ, ବେଗ, ଗତି କ'ଣ ରହିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।